ଭୀଷଣ ଥଣ୍ଡା ହେଇଯାଇଛି ବେ। ବେ କୁନା, ତୁ ଗୋଟେ କାମ କରୁନୁ, ତତେ ଯଦି ଶଳା ଥଣ୍ଡା ହେଇଛି, ଏକାଥରେ ଦି ପେଗ ମାଲ ମାରିଦଉନୁ, ଏକାଥରେ ଥଣ୍ଡା ପଳେଇଯିବ। ବେ, ମଦ ପିଇଲେ କଣ ଥଣ୍ଡା ପଳେଇବ? ଥଣ୍ଡା କିସ କହୁଛୁ ବେ? ସେଇ ମଦରେ ପୁରା ମୋର 2 ଏକର ଜମି ପଳେଇଲା। ବେ ଟୁଙ୍ଗୁରୁ, ଆମ ପଡିଶା ଘର ଝିଅକୁ ଇଂରାଜୀ ଆସେ ନାହିଁ ବେ। ବେ, ତୁ କେମିତି ଜାଣିଲୁ ବେ? ବେ, ମୁଁ ତାକୁ କହିଲି, "Give me a sweet kiss." ବେ, ମୁଁ ତାକୁ ଏତିକି କହିଦେଇଛି, ସେ ମତେ ଚଟକଣାଟେ ମାରିଦେଲା ବେ। ହ୍ୟାଲୋ, ହ୍ୟାଲୋ, ଟିକି, କେମିତି ଅଛ? ହଁ, ବହୁତ ଭଲ ଅଛି। ଟିକି, ତମେ ମୋ ବିଶ୍ୱାସକୁ ପୁରାପୁରି ଭାଙ୍ଗିଦେଲ। ସେଇ ବିଶ୍ୱାସକୁ ପୁଣି ଥରେ ଯୋଡ଼ି ଦଉନ। ତୁମ ଘରେ ଗ୍ଲାସ ଅଛି ଟିକି? ହଁ, ଅଛି। ଏବେ ସେଇ ଗ୍ଲାସକୁ ଟିକେ ହାତରେ ଧର। ହଁ, ଧରିଲି, କଣ କୁହ? ଏବେ ସେଇ ଗ୍ଲାସକୁ ତଳେ ପକେଇ ଦିଅ। ହଁ, ପକେଇଦେଲି। ଏବେ କୁହ, ତମେ ସେଇ ଗ୍ଲାସ ଭାଙ୍ଗି ଯାଇଥିବା ଖଣ୍ଡ ଖଣ୍ଡ ଗୁଡ଼ିକ ତମେ ଯୋଡ଼ି ଦେଇପାରିବ? ମୋ ଗ୍ଲାସ ତ ଭାଙ୍ଗି ନାହିଁ, ଏଟା ତ ଷ୍ଟିଲ ଗ୍ଲାସ।
ହଇରେ ଟୁଙ୍ଗୁରୁ, ତତେ ପରା କହିଥିଲି ମୁଁ 10 ତାରିଖ ପେପରଟା ଆଣିବାକୁ, ଇଏ ଦୁଇଟା ପୁଣି କଣ ପେପର ଆଣିଛୁ?
ମାଲିକେ, 10 ତାରିଖ ପେପରଟା ପାଇଲି ନାହିଁ ତ, ସେଥିପାଇଁ ଗୋଟିଏ ହେଉଛି 6 ତାରିଖର ଆଉ ଗୋଟିଏ ହେଉଛି 4 ତାରିଖର ମିଶେଇକି ଆଣି ଆସିଛି ଆଉ।
ଏ?
ଆବେ ଝିଙ୍କ, ତୁ ପରୀକ୍ଷାରେ ବହୁତ ଖରାପ କରିଛୁ। କାଲିଠୁ ତୁ ତୋ ବାପାକୁ ସ୍କୁଲକୁ ନେଇକି ଆସିବୁ। ନାଇଁ ଦିଦି, ଏଇଥର କ୍ଷମା କରିଦିଅ, ଆଗକୁ ନିଶ୍ଚୟ ମୁଁ ଭଲ ରେଜଲ୍ଟ କରିବି। ମୁଁ କିଛି ଜାଣେ ନାହିଁ ଝିଙ୍କ, ତୁ ତୋ ବାପାକୁ କାଲିକି ସ୍କୁଲକୁ ନେଇକି ଆସିବୁ, ନହେଲେ ମୁଁ ଫେସବୁକରେ ତୋ ବାପାଙ୍କ ପାଖକୁ ତୋ ମାର୍କସିଟ୍ ମୁଁ ପଠେଇଦେବି। ହଉ ଦିଦି, ମୁଁ ବି ମୋ ମମିକୁ କହିଦେବି ଯେ ତୁମେ ବି ମୋ ବାପାଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛ ବୋଲି। ହେଁ?
ବାବୁ, 20 ଟଙ୍କା ଦିଅନ୍ତୁ ବାବୁ, କିଛି ଖାଇନି ବାବୁ।
ଆରେ ନାହିଁ ତ ମୋ ପାଖରେ ଏବେ ଜମା।
ଆରେ ବାବୁ, ଟିକେ ଦୟା କରନ୍ତୁ, 2 ଦିନ ହେଲା କିଛି ଖାଇନି। ଦେଖନ୍ତୁ, ତମ ପର୍ସରେ କିଛି ପଇସା ଥିବ, ଆଉ 20 ଟଙ୍କା ଦିଅନ୍ତୁ ବାବୁ।
ଆରେ ନା ଭିକାରୀ ବାବୁ, ମୁଁ ଜମା ପର୍ସ ଧରେ ନାହିଁ।
ଆରେ ବାବୁ, ମୁଁ ଯାଉଥିବା ବାଟରେ ମୁଁ ଗୋଟେ ପର୍ସ ପାଇଛି, ସେଇଟା ତମର କି ବାବୁ?
ନା ଭିକାରୀ ବାବୁ, ମୋ ପର୍ସ ମୋ ପାଖରେ ହିଁ ଅଛି।
ଟିକେ ଦେଖିଦିଅନ୍ତୁ ବାବୁ, ତମ ପାଖରେ ପର୍ସଟି ଅଛି କି ନାହିଁ ଟିକେ।
ନା ଭାଇ, ପର୍ସ ମୋ ପାଖରେ ହିଁ ଅଛି।
କଣ ବାବୁ, ଏବେ କହୁଥିଲ ନାହିଁ ବୋଲି, ତାହେଲେ ଏବେ 20 ଟଙ୍କା ଦେଇଦିଅନ୍ତୁ ବାହାର କରିକି।
ଏଁ? ବାପା, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କଣ ହେଲା କହୁନୁ ଝିଅ?
ମୁଁ ଗୋଟେ ପିଲାକୁ ଭଲ ପାଉଛି ବାପା, ସେ ଆମେରିକାରେ ରହୁଛନ୍ତି।
ତୁ ତାକୁ କେମିତି ଜାଣିଲୁ ମା?
ଫେସବୁକରେ ଆମର ଦୋସ୍ତି ହେଲା, କିପରେ ମତେ ପ୍ରପୋଜ କଲା, ଆଉ ଆମେ ହ୍ୱାଟ୍ସଆପରେ 2 ମାସ ଲଭ୍ କଲୁ।
ଓ ରିଏଲି? ଏବେ ଟ୍ୱିଟରରେ ବାହା ହେଇଯା, ମେକ୍ ମାଇ ଟ୍ରିପରେ ହନିମୁନ୍ ମନା, ଆଉ ଫ୍ଲିପକାର୍ଟରେ ଛୁଆ କରି ଜିମେଲରେ ରିସିଭ୍ କରି ପକା। ଫାଇନାଲି ପିଲା ଯଦି ପସନ୍ଦ ନହେଲା, ତାହେଲେ OLXରେ ବିକିଦେ। ଆବେ ଟୁଙ୍ଗୁରୁ, ଯଦି ପୃଥିବୀ 30 ଗୁଣରେ ବୁଲିବ ତାହେଲେ କଣ ହେବ?
ସାର୍, ତାହେଲେ ବହୁତ ଭଲ ହବ, ଆପଣଙ୍କୁ ପ୍ରତିଦିନ ସାଲାରୀ ମିଳିବ।
ଆଚ୍ଛା, ତୁ ଝିଙ୍କ କହିଲୁ ଦେଖିବା, ବଚନ କେତେ ପ୍ରକାର?
ସାର୍, ବଚନ ଦୁଇ ପ୍ରକାର।
କଣ କଣ ତୋର ଦୁଇ ପ୍ରକାର କହିଲୁ ଦେଖିବା?
ଅମିତାଭ ବଚ୍ଚନ ଆଉ ତାଙ୍କ ସ୍ତ୍ରୀ ଜୟା ବଚ୍ଚନ।
ଆଚ୍ଛା ପିଲାମାନେ, ଉଦ୍ଦେଶ୍ୟ ଉଚ୍ଚ ରହିବା ଉଚିତ। ସେମିତି ହେଲେ ପଥରରୁ ମଧ୍ୟ ପାଣି ବାହାର କରାଯାଇପାରିବ, ବୁଝିପାରିଲ?
ସାର୍, ମୁଁ ଲୁହାରୁ ମଧ୍ୟ ପାଣି ବାହାର କରିପାରିବି।
କେମିତି ଲୁହାରୁ ତୁ ବାହାର କରିପାରିବୁ?
ସାର୍, ହ୍ୟାଣ୍ଡପମ୍ପଟା ହଉଛି ଲୁହା, ସେଥିରେ ହଲେଇନେ ସେ ପାଣି ବାହାରିବ।
ହେଁ? ଆଚ୍ଛା ଟୁଙ୍ଗୁରୁ, କହିଲୁ ଦେଖିବା, ରାମ ବିବାହର ଭବିଷ୍ୟତ କାଳ କଣ ହେବ?
ସାର୍, ବିବାହର ଭବିଷ୍ୟତ ହବ ଛାଡ଼ପତ୍ର।
ନନସେନ୍ସ କୋଉଠିକାର।
ସାର୍, ମୁଁ ହୋସରେ ଅଛି, ବେହୋସ ହେଇନାହିଁ। ସାର୍, ରାମଙ୍କ ସ୍ତ୍ରୀ କିଏ?
ଦ୍ରୌପଦୀ।
ସାର୍, ସେ ପରା ଅର୍ଜୁନର ସ୍ତ୍ରୀ।
ଏ କଥା ତ ଦ୍ରୌପଦୀର ପାଞ୍ଚଟି ସ୍ୱାମୀ, ସେ ମଧ୍ୟରୁ ରାମ ବି ଗୋଟିଏ। କିନ୍ତୁ ରାମ ରାମାୟଣ ଚରିତ୍ର ଆଉ ଅର୍ଜୁନ ଯେ ମହାଭାରତ ରଚିତ।
କିନ୍ତୁ ରାମ ରାମାୟଣ ଚରିତ୍ର ଆଉ ଅର୍ଜୁନ ଯେ ମହାଭାରତ ଚରିତ୍ର।
ରାମାୟଣ ମହାଭାରତ ଦୁଇଟି ଯାକ ପ୍ରାଚୀନ ଗ୍ରନ୍ଥ, ବୁଝିପାରିଲ? ଆଉ ପିଲାମାନେ, ତମେମାନେ ସମସ୍ତେ ନିଜ କାମ ନିଜେ ହିଁ କରିବା ପାଇଁ ଚେଷ୍ଟା କରିବ, ବୁଝିଲ?
ଆଜ୍ଞା ସାର୍।
ଆଚ୍ଛା କୁନା, ଗଲୁ ଟିକେ ଅଫିସରେ ମୋ ବ୍ୟାଗଟା ଅଛି, ଯାଇକି ଆଣିବୁ।
ସାର୍, ମୁଁ ଯାଇପାରିବିନି।
କାହିଁକି?
ସାର୍, ଆପଣ ପରା କହିଲେ ନିଜ କାମ ନିଜେ କରିବା ପାଇଁ।
ଏଁ?